ପରକୀୟ ପ୍ରୀତିରୁ ହତ୍ୟାକାଣ୍ଡ ଘଟଣାରେ ଅନୁଗୁଳ ବୁଢ଼ାପଙ୍କ ଅଞ୍ଚଳରୁ 12 ଯାଯାବର ଅଟକ। ବଅଁରପାଳ ଥାନା ସହଯୋଗରେ 12 ଜଣଙ୍କୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ସଦର ଥାନା କରମଡିହି ଅଞ୍ଚଳର ଗୀତାପଡ଼ାରେ ଘଟିଥିଲା ଅଭାବନୀୟ ଘଟଣା। ଚଳନ୍ତା ହାଇୱାରେ ଲାଗିଲା ନିଆଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ଇଚ୍ଛାପୁର ନିକଟରେ ଅଭାବନୀୟ ଘଟଣା। ନିଆଁ ଲାଗି ହାଇୱାଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ସେମିଳିଗୁଡ଼ାଠାରୁ ନାରାୟଣପାଟଣା ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଫାଇନାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ମନ୍ଦାର ପଞ୍ଚାୟତ ନବଲିଙ୍ଗା ଗାଁର ଘଟଣା। ଫାଇନାନ୍ସ କର୍ମଚାରୀ ଜଣଙ୍କ ନବଲିଙ୍ଗା ଗାଁରୁ ଟଙ୍କା ଆଦାୟ କରି ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଅଭିଯୁକ୍ତଙ୍କ ଆକ୍ରମଣରେ ଫାଇନାନ୍ସ କର୍ମଚାରୀଙ୍କ ଗୁରୁତର ଆହତ ହୋଇଛନ୍ତି। ବାଣ ଫୁଟାଇବା ବେଳେ 8 ଆହତ, 2 ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରେ ବାଣ ଫୁଟି 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବନ ବିଭାଗ କର୍ମଚାରୀଙ୍କୁ ଅଟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାଦେନ ଗାଁରେ ବନ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୂର୍ବରୁ କଟାଯାଇଥିବା ଓ ଚାଲାଣ ବେଳେ ଧରାପଡ଼ିଥିବା କେନ୍ଦୁ କାଠ ଗଣ୍ଡିର ତଦନ୍ତ ପାଇଁ ଯାଇଥିବା ବେଳେ ଅଟକ ରଖିଛନ୍ତି। ଖବର ପାଇ ଖଣ୍ଟାପଡ଼ା ପୋଲିସ ପହଞ୍ଚି ବନ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। କାରାଗାରରେ କଏଦୀଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା ଚୌଦ୍ୱାର କାରାଗାରରେ ଘଟଣା। ଆହତ କଏଦୀଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସିସିଟିଭି ତାରକୁ ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କଏଦୀ। ଆହତ କଏଦୀ ଜଣକ ହେଲେ ପ୍ରତାପ ଖତି। ତୁଳା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଥିବା ତୁଳା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ରକେଟ୍ ବାଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲୁଟ୍ ଘଟଣାରେ 3 ଗିରଫ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚିକିଟି ବ୍ରହ୍ମାନଗରରୁ ଲୁଟ୍ କରିଥିଲେ ଅଭିଯୁକ୍ତ। ଘରେ ପଶି ଟଙ୍କା, ସୁନା ଓ ରୂପା ଅଳଙ୍କାର ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ 40,000 ଟଙ୍କା, ସୁନା ଓ ରୂପା ଜବତ ହୋଇଛି। ବିପୁଳ ପରିମାଣର ବାଣ ଜବତ, ଜଣେ ବେପାରୀ ଗିରଫ। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ବାଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ହରଭଙ୍ଗା ବ୍ଲକ ଚମ୍ପାପୁର ଗାଁର ବାଣ ବ୍ୟବସାୟୀ ଅଭିମନ୍ୟୁ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଖାଇବାରେ ଅବହେଳା ପ୍ରତିବାଦରେ 10 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବଲାଣପୋଷି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନେ ଖାଇବା ଅବହେଳା ପ୍ରତିବାଦ କରି 10 କିଲୋମିଟର ଚାଲିବା ପରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଯଶୀପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିଛି।
ଚୁଡ଼ା ଆଉ ଚିନି ଦିଆ ହୁଏ, ଆଉ ଚୁଡ଼ା ଉପମା କଲେ ବି ବେଶୀ ଚିନି ଦିଆ ହୁଏ ନାହିଁ। ଆଉ ସୁଜି ଉପମା କଲେ ବି ସୁଜି ଉପମାରେ ଚିନି ବି ଦିଆ ହୁଏ, ବେଶୀ ତେଲ ବି ନାହିଁ, ଖାଲି ଏମିତି ସିଝା ଭଳିଆ ଦେଖାଯାଏ। ତ ବେଳେବେଳେ ଆଉ ପାଣିଆ ସୁଜି ବି ଦିଆଯାଏ, କିନ୍ତୁ ସିଝା ହେଇନଥାଏ, ଖାଇବାକୁ ବି ଇଚ୍ଛା ହୁଏ ନାହିଁ।
ଛୁଆମାନଙ୍କୁ ଭାତ ଦଉଛନ୍ତି, ଏତିକି ଟିକେ ଟିକେ ଦଉଛନ୍ତି, ଆଉ ତରକାରୀ ଗୁଡ଼ା ଦଉଛନ୍ତି ଏତିକି ଟିକେ, ମାନେ ଯେମିତି ମାନେ ଭାତ ଖାଇଲେ ବି ମାନେ ସେଇ ତରକାରୀଟା ହବ ନାହିଁ। ଆମେ ଗଲା ପରେ ଯେ ଟିକେ ଭାତ ଟିକେ ବେଶୀ ଦଉଛନ୍ତି, ଆମେ କହିଲା ପରେ ଯେ ଟିକେ ତରକାରୀ ବେଶୀ ଦଉଛନ୍ତି। କ'ଣ ସବୁ ସେମାନେ କେତେ ଦିନ ହେଲା ଏସବୁ ଚାଲିଛି, ଆଉ ତଦନ୍ତ କରାପଲା ଯେମିତି ସେଟା ଜଣାଯିବ ଯେ ଆକ୍ସନ କ'ଣ ନିଆଯିବଟା।
ଅଙ୍ଗଦାନ ବ୍ୟକ୍ତିଙ୍କୁ ରାଷ୍ଟ୍ରୀୟ ସମ୍ମାନ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଦରଖୋଳି ଗାଁର ଅଲେଖ ପରିଡ଼ାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅଲେଖଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ସହମତିରେ ଲିଭର ଓ କିଡନୀ ଦାନ କରିଥିଲେ। ଅଲେଖଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ବାପା ଅଙ୍ଗଦାନ କରିବାକୁ ଚାହୁଁଥିଲେ ବୋଲି ସେଭଳିଆ ପରିସ୍ଥିତି ବି ଆସିନଥିଲା। ଆଉ ଯେବେ ଆସିଲା, ଆମେ ମଧ୍ୟ ମା ସମ୍ମତିରେ, ବଡ଼ ବାପା, ମୋ ଭାଇମାନେ ଯେତିକି ଅଛନ୍ତି ସମସ୍ତଙ୍କ ସହସମ୍ମତିରେ ଅଙ୍ଗଦାନ ପାଇଁ ରାଜି ହେଇଥିଲୁ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଇଏ ପିଲା ୱାର୍ଡ଼ ମେମ୍ବର ଥିଲା। ସିଏ ତାର ଘର ହେଉଛି ଦରଖୁଳି। ସେ ପିଲାର ଦେହ ଅସୁସ୍ଥ ସକାଶେ ସିଏ ଅଙ୍ଗଦାନ ପ୍ରଦାନ କଲା।
ପାରିବାରିକ କଳହକୁ ନେଇ ଜଳଭଣ୍ଡାରକୁ ଡେଇଁଲେ ମହିଳା। 2 ଘଣ୍ଟା ପରେ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। କୋରାପୁଟ ନିକଟ ଦୁରାଗୁଡ଼ା ଗାଁ ନିକଟ କୋଲାବ ଜଳଭଣ୍ଡାରରେ ଅଘଟଣ। ମୃତ ମହିଳା ହେଲେ ଦଶମନ୍ତପୁର ଥାନା ଲୁଲା ଗାଁର ଚାନ୍ଦିନୀ ବିଷୋୟୀ।
ଆମକୁ ଖବର ମିଳିଲା କି ଦୁରୁଗୁଡ଼ା ଯେଉଁ ବ୍ରିଜ୍ ଅଛି କୋଲାବ ଡ୍ୟାମ୍ ଉପରେ, ସେଥିରେ ଜଣେ ମହିଳା ଜଣକ ଡେଇଁ ପଡ଼ିଛନ୍ତି ଏବଂ ପାଣିରେ ବୁଡ଼ି ଯାଇଛନ୍ତି। ତୁରନ୍ତ ଆମ ଖବର ପାଇବା ମାତ୍ରକେ ଆମେ ଆସି ପହଞ୍ଚିଲୁ। ଡେଡ଼୍ ବଡ଼ି ଦେଖାଯାଉଥିଲା, ପାଣିରେ ବୁଡ଼ି ଯାଇଥିଲା। ଆଉ ଆମ ଟିମ୍ ସମସ୍ତେ ପାଣି ଭିତରକୁ ଯାଇକି ରେସ୍କ୍ୟୁ ଆରମ୍ଭ କଲୁ। ପାଖାପାଖି 2 ଘଣ୍ଟା ଖଣ୍ଡେ ରେସ୍କ୍ୟୁ କଲା ପରେ ଆମେ ତାଙ୍କ ଡେଡ଼୍ ବଡ଼ିକୁ ପାଇଲୁ।
ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆନୁଷ୍ଠାନିକ ଭାବରେ ପରେଡ୍ ପ୍ରଦର୍ଶନ ସହିତ ଶପଥପାଠ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପମହାନିରୀକ୍ଷକ ଯୋଗ ଦେଇଥିଲେ। ଅବସରରେ ଦେଶର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବାକୁ ନିଜକୁ ସମର୍ପିତ କରିବା ପାଇଁ ଶପଥପାଠ କରାଯାଇଥିଲା।
ବହୁତ ସାରା ପ୍ରିନ୍ସଲି ଷ୍ଟେଟ୍ ଆମମାନଙ୍କର ଥିଲା, ସେମାନେ ଅଲଗା ଅଲଗା ହେଇକି ରହିଥିଲେ। ତାଙ୍କୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ସାହସର ସହିତ ଏକତ୍ରିତ କରିକି ଆଜି ଯେଉଁ ଭାରତବର୍ଷ ଆମେ ଦେଖୁଛନ୍ତି, ତାର ପ୍ରତିଜ୍ଞା ନେବା ପାଇଁ ଏବଂ ତାର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ଅଛି, ଆଭ୍ୟନ୍ତରୀଣ ସୁରକ୍ଷାର ଯେଉଁ ଦାୟିତ୍ୱ ପୁଲିସ ଉପରେ ନ୍ୟସ୍ତ କରାଯାଇଛି, ସେଇଟା ଆମେ ଦାୟିତ୍ୱ ନେବା ଏବଂ ଭବିଷ୍ୟତରେ ମଧ୍ୟ ଆମର କାର୍ଯ୍ୟ ଆମେ କେମିତି ସୁଚାରୁ ରୂପେ ଆମେ କରିପାରିବା, ତାର ଶପଥ ଆମେ ଏଇ ଦିନ ନେଇଥାଉ।
ବୌଦ୍ଧରେ ଆଲୋକର ପର୍ବ ଦୀପାବଳି ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଅବସରରେ ଘରେ ଘରେ ଦୀପ ଜାଳିବା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ବାଣ ଫୁଟାଇଥିଲେ ଲୋକେ। ସ୍ଥାନୀୟ କଚେରୀ ପଡ଼ିଆରେ ବାଣ ଫୁଟାଇବାକୁ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଘରେ ଘରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। ଅବସରରେ ସୀମାରେ ପହରା ଦେଇ ଦେଶକୁ ସୁରକ୍ଷା ଦେଉଥିବା ସେନାବାହିନୀଙ୍କ ମଙ୍ଗଳ କାମନା କରି ବ୍ରହ୍ମପୁରରେ ଦୀପଦାନ କରିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୁବ ସଂଗଠନର ସଦସ୍ୟ। କୋଟପେଟା କାଳୀପୂଜା ମଣ୍ଡପ ନିକଟରେ ଦୀପଦାନ କରି ସେମାନଙ୍କ ଦୀର୍ଘ ଜୀବନ କାମନା କରିଛନ୍ତି। ଭୋଟର ତାଲିକାରେ ନାମ ଯୋଗ କରିବା, ନାମ ବାଦ କରିବା ଓ ସଂଶୋଧନ କରିବା ପାଇଁ ଆନନ୍ଦପୁର ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପଥ ଉତ୍ସବ ଆୟୋଜିତ ହୋଇଛି। ସ୍ୱତନ୍ତ୍ର ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ଏକ ମାସ ଧରି ଚାଲିବାକୁ ଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ସଚେତନ କରିବା ପାଇଁ ଏବଂ ସ୍ପେଶାଲ ସମରି ରିଭିଜନରେ ନିଜର ନାମକୁ ତାଲିକାଭୁକ୍ତ କରିବା ପାଇଁ ଏବଂ ଇଲେକ୍ଟ୍ରାଲ ରୋଲକୁ ସମୃଦ୍ଧ କରିବା ପାଇଁ ଯେତେ ଡିଲିସନ୍, କରେକ୍ସନ୍ ଏବଂ ନୂଆ ଏଡିସନ୍ କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ସଜାଗ କରିଛୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ବୌଲାଙ୍ଗ ପଞ୍ଚାୟତ ପଲ୍ଲୀ ଛକଠାରେ ବରିଷ୍ଠ ନାଗରିକଙ୍କ ପାଇଁ ଖୋଲିଲା ଏଟିଏମ୍ ସେବା। ଏଟିଏମ୍ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏଟିଏମ୍ ଖୋଲିବା ପରେ 5ଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକ ଏହାର ଲାଭ ଉଠାଇ ପାରିବେ।
ଆମର ଏଇଟା ବହୁତ ଦିନଠୁ ଗୋଟେ ମନରେ ଥିଲା, ଗୋଟେ ଏଟିଏମ୍ ହଉ, ବୁଢ଼ା ବୁଢ଼ୀ ବୟସ୍କ ଲୋକ ଏଇଠୁ ଟଙ୍କା ପଇସା ନେବେ, ଇଏ କରିବେ, ଇଏ ଛକରେ ବି ଗୋଟେ ନିହାତି ଆବଶ୍ୟକ ଥିଲା। ତେଣୁ ଜଗନ୍ନାଥ ହିସାବରେ ହେଇଗଲା, ଭଲ ହେଲା।
ତିନି ଗୋଟି ପଞ୍ଚାୟତର ଯେଉଁ ଅଧିବାସୀମାନେ ଏଠି ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତାଙ୍କ ପାଇଁ ଏଇଟା ବହୁତ କାମରେ ଆସିବ। ଏବଂ ଛୋଟ ଛୋଟ କାମରେ ମଧ୍ୟ ଯେଉଁମାନେ ଆଗରୁ ଯାଉଥିଲେ, ଗୋପ ଯାଉଥିଲେ, ଏପଟେ ନୟାହାଟ ବଜାର ଯାଉଥିଲେ, ଆଉ ବେଗୁନିଆ ଛକ ଯାଉଥିଲେ, ସେମାନେ ଏଠି ପଇସା ଉଠାଣ ଏବଂ ଜମା ମଧ୍ୟ କରିପାରିବେ।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ ଓ ଏନ୍ସିସି ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ପବିତ୍ର ଦୀପାବଳି ସହିତ ମା ଶ୍ୟାମାକାଳୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରି ପୂଜା କରାଯାଇଥିବା ବେଳେ ବଙ୍ଗାଳୀ ପୂଜା କମିଟି ପକ୍ଷରୁ 91 ବର୍ଷ ଧରି ମାଙ୍କ ପୂଜା ପାଳିତ ହୋଇଯାଉଛି।
ଏଇଟା 91ତମ କାଳୀ ପୂଜା ଆମର କରୁଛନ୍ତି। ଆଉ ଏଇଟା ସମସ୍ତଙ୍କୁ ଆମେ ବଙ୍ଗାଳୀମାନଙ୍କୁ, ସମ ଭାଇମାନେ, ଭାଉଜମାନେ, ବଡ଼ ଲୋକ ସମସ୍ତଙ୍କୁ ଡକାଇକି ଆମେ ଏଇଠି ଆମେ କାଳୀ ପୂଜା ଆୟୋଜନ କରୁଛି। ଆଉ ସମସ୍ତେ ଏଇଠି ଆଶୀର୍ବାଦ ନେଉଛନ୍ତି ମାଆଙ୍କର ଇଏରେ ଏକତ୍ରିତ ହୋଇକିରି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଲୌହ ମାନବୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଜି ଉଦୟଗିରି କଂଗ୍ରେସ ପକ୍ଷରୁ ଅସ୍ଥାୟୀ କାର୍ଯ୍ୟାଳୟଠାରେ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ବିଧାୟକ ପ୍ରତିନିଧି, ପୂର୍ବତନ ଜି ଉଦୟଗିରି ବ୍ଲକ କଂଗ୍ରେସ ସଭାପତି ଓ ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଲରାକୋଠା ସ୍ଥିତ ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ ତରଫରୁ ଆୟୋଜିତ 36ତମ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ପୂଜା ମଣ୍ଡପଠାରେ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ମହିଷାସୁର ଦରବାରରେ ଅସୁରରାଜ ମହାପ୍ରତାପୀ ମହିଷାସୁରର ଦରବାରର ଶୁଭାରମ୍ଭ ହୋଇଛି। ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଦୁଇ ଯାତ୍ରୀ। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥର ତେଲିବନ୍ଧ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ବେଳେ ଏକ ଆଇଚରକୁ ଅଟକ ରଖିଛି ପୋଲିସ। ଦୁର୍ଘଟଣାରେ ବୋଲେରୋରେ ଥିବା ଦୁଇ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। କାର ବାଇକ୍ ଧକ୍କା, ବାଇକ୍ ଚାଳକ ଗୁରୁତର। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଚାରମାଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ଚାରମାଳସ୍ଥିତ ସୋମନାଥ ଦାସ।
ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଉଦୟପୁର ବେଳାଭୂମିରୁ ପର୍ଯ୍ୟଟକଙ୍କଠାରୁ ମୋବାଇଲ ଏବଂ ମନି ପର୍ସ ଲୁଟି ନେଇ ଚମ୍ପଟ ମାରୁଥିବା ବେଳେ ଦୁଇ ବଙ୍ଗୀୟ ଲୁଟେରାଙ୍କୁ କାବୁ କରି ଗିରଫ କରିଛି ମେରାଇନ୍ ପୋଲିସ। ଉଦୟପୁର ବେଳାଭୂମିରେ କିଛି ପର୍ଯ୍ୟଟକ ମୋବାଇଲ ଓ ମନି ପର୍ସ ରଖି ସମୁଦ୍ରରେ ଗାଧୋଉଥିବା ବେଳେ ଦୁଇ ବଙ୍ଗୀୟ ଯୁବକ ମୋବାଇଲ ଏବଂ ମନି ପର୍ସ ଧରି ଚମ୍ପଟ ମାରିଥିଲେ। 51 କେଜି ଗଞ୍ଜେଇ ଜବତ, 3 ଗିରଫ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ କୋହେନୂର ହୋଟେଲ ସମ୍ମୁଖରୁ ଏସବୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଅକ୍ଷୟ ମେହେର, ଟୁନା ଭୋଇ, ନିଶା କୁମାର। ଗୋରୁ ବୋଝେଇ ଗାଡ଼ି ଅଟକ, 2 ଗିରଫ। ଆନନ୍ଦପୁର ଥାନା ମୋଚିନ୍ଦା ଗାଁରେ ବେଆଇନ ଗୋରୁ ବୋଝେଇ ହୋଇ ଯାଉଥିବା ବେଳେ ଟାଟା ଏସି ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ଆନନ୍ଦପୁର ପୋଲିସ ଗାଡ଼ିକୁ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତରେ ପିଓଙ୍କର ବଦଳି ଦାବିରେ ପଞ୍ଚାୟତରେ ତାଲା ପକାଇଲେ ଲୋକେ। ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯିଏ ଧନୀ ହେଇଛେ, ଯିଏ ଘର ପାଇବାର ଯୋଗ୍ୟ ସେ ପାଉନାହାନ୍ତି, ଗରିବ ଦୁଃଖୀ ପାଉନାହାନ୍ତି, କେବଳ ଧନୀ ଗୋଷ୍ଠୀର ଲୋକ ଇନ୍ଦିରା ଆବାସ ପାଉଛନ୍ତି। ଜିଲ୍ଲାପାଳଙ୍କୁ ଦୁଇ ଦୁଇ ଥର ଦିଆହେଇଛି, ତାଙ୍କୁ ବଦଳି କରୁନାହାନ୍ତି। ହଁ ଦେଖିବା, ହଁ ଦେଖିବା, କେତେ ଦିନ ଦେଖିବେ?
ସେ ବହୁତ ଦୁର୍ନୀତି କରୁଛି, ତାହାକେ ଆମେ ବଦଲି କରବା ଲାଗି ଆପଣଙ୍କୁ ଆମେ କରିଥିଲୁ, ଆମର ଜିଲ୍ଲା ଚେୟାରମ୍ୟାନକେ ଜଣେଇଥିଲୁ, ସପ୍ତାହ ଭିତରେ ଯଦି ନ ବଦଲି କରବ ତାଲା ପକାବା। ଆଜି ସେ ତାଲା ଆମେ ପକାବାର ଲାଗି ମୁଁ ବର୍ତ୍ତମାନ ରାଷ୍ଟ୍ର ତଣ୍ଡିଆ ମୁଇଁ କହିଛି।
ତାଳଆଡ଼ିଆ ଅଙ୍ଗନବାଡ଼ି କର୍ମୀଙ୍କ ନାଁରେ ଥାନାରେ ଏତଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ତାଳଆଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ସଠିକ୍ ଭାବରେ ଖାଦ୍ୟ ସହିତ ଜଳଖିଆ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗାଁ ଲୋକେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ କର୍ମୀ ଜଣଙ୍କ ଅଭିଭାବକଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି।
ଆମ ଛୁଆଙ୍କୁ ଖାଦ୍ୟ ମିଳୁନି, ଛୁଆଙ୍କୁ ପାଠ ବି ଠିକ୍ ଭାବରେ ପଢ଼େଇ ଦେଉନାହାନ୍ତି। ଦିଦିଙ୍କୁ ପଚାରିଲୁ, ଦିଦି କହିଲେ ମାନେ ଗାଳି ଗୁଲଜ କରୁଛନ୍ତି, ଏମିତି ବିଗିଡ଼ା ବିଗିଡ଼ି ବି କରୁଛନ୍ତି।
ଆମ ପିଲାଙ୍କ ଖାଦ୍ୟକୁ ହଡ଼ପ କରି ଖାଉଛି, ଆମେ କହିବାରୁ ଆମ ଗାଳି ଗୁଲଜ କରୁଛି, ଆମେ ବାଧ୍ୟ ହେଇକି ଆଇନକୁ ଆସୁ। ତାଳଆଡ଼ିଆ କେନ୍ଦ୍ର ଅଙ୍ଗନବାଡ଼ି ଆମର ଯେଉଁ 8 ମାସ ହେଇଗଲାଣି।
ଅସହାୟ ବୃଦ୍ଧାଙ୍କ ସହିତ ଦୀପାବଳି ପାଳିଲେ ଡିସିଏ କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଧୋୟା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ଅର୍ଗଳ ଗାଁର ଅସହାୟ ବୃଦ୍ଧା ଭାରତୀ ମଲ୍ଲିକଙ୍କ ସହିତ ଦୀପାବଳି ପାଳିଛନ୍ତି। ଭାରତୀଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ସହିତ ଦୀପ ଜାଳି ମିଠା ଖୁଆଇଥିଲେ କର୍ମକର୍ତ୍ତା।
ବହୁତ ଅସୁବିଧାରେ ଥିଲି, ଆଉ ଏସବୁ ପିଲାମାନେ ଆସି ସହଯୋଗ କଲେ, ଦୀପାବଳି ବନେଇଲେ ମୋ ସାଙ୍ଗରେ, ଆଉ ମିଠା କହିଲେ, ଶାଢ଼ୀ ଆଣିଦେଲେ, ଆଉ ଦୀପ ଜାଳିଲେ, ଆଉ ଲାଇନ୍ ଦେଲେ, ଫ୍ୟାନ୍ ଦେଲେ। ଆଉ
ଆମର ଡିସିଏର ଟିମ୍ ଆସି ତାକୁ ତଦାରଖ କରିଥିଲେ ଏବଂ ଆମେ ଦେଖିଲୁ କି ଯେ ଏଇ ଯେଉଁ ମହିଳା ଜଣକ ଅଛନ୍ତି, ଆମର ଡିସିଏର ଆବଶ୍ୟକ ନିହାତି ତାଙ୍କ ପାଇଁ ଦରକାର। ତେଣୁକରି ଆମେ ଏଇ ଯେଉଁ ଆଲୋକର ପର୍ବ ଦୀପାବଳିରେ ଆମେ ନିଷ୍ପତ୍ତି ନେଲୁ, ଆମେ ଏଭଳି ଢଙ୍ଗରେ, ଏକ ନିଆରା ଢଙ୍ଗରେ ଆମେ ଏ ବର୍ଷ ଦୀପାବଳି ପାଳନ କରିବୁ ଯେ କି ଏଇ ଯେଉଁ ମାଉସୀ ତାଙ୍କ ମୁହଁରେ ଆମେ ହସ ଫୁଟେଇବୁ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବାରିପଦାଠାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। 28 ଅକ୍ଟୋବରଠାରୁ 3 ନଭେମ୍ବର ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ବାରିପଦା ଶାଖା ମିଳିତ ଆନୁକୂଲ୍ୟରେ ପାଳିତ ହେଉଛି ଏହି ଦୁର୍ନୀତି ନିବାରଣ ସପ୍ତାହ।
ସବୁ ସ୍କୁଲ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ଗ୍ରୁପ, ସବୁ ମହିଳା, ସ୍କାଉଟ ସବୁ ଯୋଗ ଦେଇଛନ୍ତି। ଆଉ ଆମେ ସମାଜକୁ ମେସେଜ ଦେବାକୁ ଚାହୁଁଛୁ ଯେ ସମାଜ ଆମର ସତ୍ୟନିଷ୍ଠା ସଂସ୍କୃତି ହିଁ ରାଷ୍ଟ୍ରର ସମୃଦ୍ଧି ଭିତ୍ତି ଭାବରେ ନାରା ଦିଆ ଦେଉଛି।
ଭାରତୀୟ ଡାକ ସେବା ମୟୂରଭଞ୍ଜ ଜିଲ୍ଲା ସର୍କଲ ପକ୍ଷରୁ ପାଳିତ ହୋଇଛି ସତର୍କତା ସଚେତନତା ସପ୍ତାହ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଜିଲ୍ଲା ଡାକମଣ୍ଡଳ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଜିଲ୍ଲାର ସମସ୍ତ ଅଞ୍ଚଳର ଡାକ କର୍ମଚାରୀ ସାମିଲ ହୋଇଥିଲେ।
ଆମେ ଭାରତୀୟ ଡାକ ବିଭାଗ ମୟୂରଭଞ୍ଜ ଡାକ ପରିବାର ତରଫରୁ ଲୋକଙ୍କୁ ଦୁର୍ନୀତି ନିବାରଣ ବାବଦରେ ସଚେତନ କରିବା ପାଇଁ ଏକ ସଚେତନତା ରାଲିର ଆୟୋଜନ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ କରିବାରେ ସଚେତନତା ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିକିବା ଗ୍ରାମବାସୀ ପାଳନ କରିଛନ୍ତି 34ତମ କାଳୀପୂଜା। ଦୀର୍ଘ 34 ବର୍ଷ ହେବ ମହାଆଡ଼ମ୍ବରରେ ପାଳିତ ହୋଇ ଆସୁଛି ପୂଜା। ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତି ସାରା ଡ୍ୟାନ୍ସ ପ୍ରତିଯୋଗିତା ସହିତ ମା ତାରିଣୀ ଯାତ୍ରା ଅନୁଷ୍ଠିତ ହୋଇଛି।
ଦୀର୍ଘ 34 ବର୍ଷ ହେଲା କାଳୀ ପୂଜା ଚାଲିଛି ଏବଂ ଏହି କାଳୀ ପୂଜାରେ ଆମର ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରୋଗ୍ରାମ ସବୁ କରାଯାଉଛି। ଛୁଆମାନଙ୍କର ଡ୍ୟାନ୍ସ ପ୍ରତିଯୋଗିତା, ତାପରେ ଆମର ଅପେରା।
କୁଚିଣ୍ଡା ସବ୍ ଡିଭିଜନରେ ଏଇଟା ଆମର ସେକେଣ୍ଡ ଦଶହରା ବୋଲି ଆମେ ମାନସୁ। ଆଉ ଏଇଟା ଜିଲ୍ଲା ବାହାରୁ ଫେର୍ ଆଉଛନ୍, ବହୁତ ଲୋକ ସମାଗମ ହେଉଛନ୍।
12 ଫୁଟର ଅଜଗର ଉଦ୍ଧାର। ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ସରାଙ୍ଗ ନିକଟରେ ରାଜରାସ୍ତାରୁ 12 ଫୁଟର ଅଜଗର ଉଦ୍ଧାର ହୋଇଛି। ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଜଗରଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ବାଙ୍କି ଉପଖଣ୍ଡ ପ୍ରଶାସନ ପକ୍ଷରୁ ଭୋଟର ତାଲିକାରେ ସଂଶୋଧନ ଓ ନୂତନ ଭୋଟରଙ୍କୁ ସଂଯୋଗ କରିବା ପାଇଁ ପଥୋତ୍ସବ ଆୟୋଜିତ ହୋଇଥିଲା। ଲୋକଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ କଲେଜ ଛାତ୍ରଛାତ୍ରୀ ପଥପ୍ରାନ୍ତ ନାଟକର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ଥିଲେ।
ଆମର ଡ୍ରାଫ୍ଟ ପବ୍ଲିକେସନ୍ କରିଛୁ ଭୋଟର ତାଲିକାର, ଯେଉଁଟାକି ପ୍ରତ୍ୟେକ ବୁଥରେ ଲାଗିବ। ଏଇଟା ଲାଗି ସାରିଲା ପରେ ତାକୁ ଦେଖିକି ଲୋକମାନେ ଯଦି କାହାର କିଛି ସଂଶୋଧନ କରିବାକୁ ଥିବ, ସେମାନେ ସେଇ ଅନୁସାରେ ଆସିକିରି ବୁଥ୍ ଲେବୁଲରେ ଆସିକି କରିଦେଇପାରିବେ। ତାପରେ ଜାନୁଆରୀ 25 ତାରିଖରେ ରାଷ୍ଟ୍ରୀୟ ମତଦାତା ଦିବସ ଦିନ ତାକୁ ଫାଇନାଲ୍ ପବ୍ଲିକେସନ୍ କରାଯିବ।
ବିରାଟ ଅଜଗର ସାପ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣମେରୁ ମନ୍ଦିର ପରିସରରୁ 8 ଫୁଟ ଲମ୍ବର ଅଜଗର ଉଦ୍ଧାର ହୋଇଛି। ସାପ ଧରାଳି ପ୍ରମୋଦ ଦାସିଆ ଓ ଟିମ୍ ବିରାଟ ଅଜଗର ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିଲେ।
କଲ୍ ଯାଇଥିଲା, ଯେନ୍ଟାକି ଆମର ସୁବର୍ଣ୍ଣମେରୁ ମନ୍ଦିରର ପୂଜାରୀ ଆଜ୍ଞା ମାନେ ମୋତେ କଲ୍ କରିଥିଲେ ଆଉ ଟାଙ୍କିରେ ବହୁତ ବିରାଟ ସାଇଜ୍ର ଗୋଟେ ଅଜଗରଟେ ପଡ଼ିଯାଇଛି ଆଜ୍ଞା ବୋଲି କହିଥିଲେ। ତ ମୁଇଁ କହିଲି କି ସାଙ୍ଗେ ସାଙ୍ଗେ ଯାଉଛେଁ। ଆଉ ଆସିଲା ପରେ ଦେଖିଲି ଟାଙ୍କି ଭିତରେ ଅଜଗର ପଡ଼ିଥିଲା। ଆଉ ମୁଇଁ ଆଉ ମୋ ଟିମ୍ର ପିଲାମାନେ ସବୁ ଆସିଲୁ ଆଉ ସାପକେ ଟାଙ୍କି ଭିତରୁ ବହୁତ କଷ୍ଟ ଆମେ ରେସ୍କ୍ୟୁ କଲୁ।